ପର୍ସନାଲ କମ୍ପ୍ୟୁଟର ବା ପିସିର ଅନ୍ୟ କେତୋଟି ଉପକରଣ। ଏବେ ପିସିର କେତୋଟି ଅତିରିକ୍ତ ଯନ୍ତ୍ରାଂଶ ବିଷୟରେ ଜାଣିବା। UPS, uninterruptible power supply, ଯାହାକୁ ସର୍ଟରେ କୁହାଯାଏ UPS। ଆଉ ଥରେ ମୁଁ ପିଲାମାନେ ତୁମକୁ ୟୁପିଏସ୍ର ଫୁଲ୍ ଫର୍ମ କହିଦେଉଛି, ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଏ। ଏହା ଅବାଧ ବିଦ୍ୟୁତ ଯୋଗାଣ ଯନ୍ତ୍ର। କମ୍ପ୍ୟୁଟରରେ କାମ କଲାବେଳେ ଯଦି ବିଜୁଳି କଟିଯାଏ, ତେବେ ଆମେ କରୁଥିବା କାମଟି ନଷ୍ଟ ହୋଇଯାଏ। ପୁଣି କେତେକ ଯନ୍ତ୍ରପାତି ମଧ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ। ମାତ୍ର ମୂଳ ଶକ୍ତି ଉତ୍ସରେ କମ୍ପ୍ୟୁଟରଟି ସିଧାସଳଖ ସଂଯୋଗ ନ ହୋଇ ଏହି ଅବାଧ ବିଦ୍ୟୁତ ଯୋଗାଣ ଯନ୍ତ୍ର ବା UPS ସହିତ ସଂଯୋଜିତ ହୋଇଥାଏ ଏବଂ UPSଟି ମୂଳ ଶକ୍ତି ଉତ୍ସରେ ସଂଯୋଗ କରାହୋଇଥାଏ। ବିଜୁଳି କଟିଗଲେ ମଧ୍ୟ UPSଟି କିଛି ସମୟ ପାଇଁ କମ୍ପ୍ୟୁଟରକୁ ବିଜୁଳି ଶକ୍ତି ଯୋଗାଇପାରେ। ତେଣୁ ଅଧା ରହିଥିବା କାମଟି ଶୀଘ୍ର ସାରି କମ୍ପ୍ୟୁଟରକୁ ବନ୍ଦ କରାଯାଏ। ମୋଡେମ୍, କମ୍ପ୍ୟୁଟରରେ ଇଣ୍ଟରନେଟ୍ ସଂଯୋଗ ପାଇଁ ଏହା ବ୍ୟବହାର କରାଯାଏ। CD drive, ସିପିୟୁରେ ଏହା ଲଗାଯାଇଥାଏ। CD ଡ୍ରାଇଭ୍ରେ CD ପୂରେଇ ସେଥିରେ ଥିବା ତଥ୍ୟ ଓ ସୂଚନା ଯଥା ଲେଖା, ଚିତ୍ର ଆଦିକୁ ମନିଟରରେ ଦେଖିପାରିବା। ଆବଶ୍ୟକ ସ୍ଥଳେ ସଂଶୋଧନ ମଧ୍ୟ କରିପାରିବା। କମ୍ପ୍ୟୁଟରରେ ଥିବା ତଥ୍ୟ ଓ ସୂଚନାକୁ ସିଡ଼ିରେ ଲିପିବଦ୍ଧ କରି ଅନ୍ୟ କମ୍ପ୍ୟୁଟରରେ ବ୍ୟବହାର କରିପାରିବା। ସ୍ପିକର ଓ ସାଉଣ୍ଡ ବାକ୍ସ। କମ୍ପ୍ୟୁଟର ପରଦାରେ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ କେବଳ ଦେଖିପାରୁ, ମାତ୍ର ଶବ୍ଦ ଶୁଣିପାରୁନାହୁଁ। ତେଣୁ ସ୍ପିକର ଓ ସାଉଣ୍ଡ ବାକ୍ସ ଦରକାର। ମନିଟର, ସ୍ପିକର ଓ ସାଉଣ୍ଡ ବାକ୍ସ ଏକତ୍ର କାମ କରୁଥିଲେ ଦୃଶ୍ୟ ଶ୍ରାବ୍ୟ ପଦ୍ଧତି କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ୱିଣ୍ଡୋଜ୍ 10 ଏବଂ ୱିଣ୍ଡୋଜ୍ 7 ଭିତରେ କ'ଣ ଡିଫରେନ୍ସ ରହିଛି। ଏବେ ସର୍ବାଧୁନିକ ପ୍ରଚାଳକ ଭାବରେ ୱିଣ୍ଡୋଜ୍ 10 ବ୍ୟବହାର କରାଯାଉଛି, ମାତ୍ର ଆମ ବିଦ୍ୟାଳୟ ଗୁଡ଼ିକରେ ପୂର୍ବପରି ୱିଣ୍ଡୋଜ୍ 7 ବ୍ୟବହୃତ ହେଉଛି। ଅବଶ୍ୟ ଅଳ୍ପ ଦିନ ଭିତରେ ଏହା ସ୍ଥାନରେ ୱିଣ୍ଡୋଜ୍ 10 ଚାଲିବ। ତେଣୁ ଏବେ ପାଠପଢ଼ାରେ ସୁବିଧା ପାଇଁ ୱିଣ୍ଡୋଜ୍ 10 ଓ ୱିଣ୍ଡୋଜ୍ 7 ଉଭୟ ପ୍ରଚାଳକର କାର୍ଯ୍ୟପ୍ରଣାଳୀ ଆଲୋଚନା କରିବା। ଯଦି ୱିଣ୍ଡୋଜ୍ 10ର ପ୍ରଚାଳକ ଅପରେଟିଂ ସିଷ୍ଟମ୍ ହୋଇଥାଏ, ତାହେଲେ ସିପିୟୁକୁ ଅନ୍ କରିବା ପରେ ଦୃଶ୍ୟ ପରଦାରେ ଏଇଭଳି କିଛି ଦେଖାଯିବ। ଏଇଟା ହେଉଛି ପିଲାମାନେ ୱିଣ୍ଡୋଜ୍ 10ର ସ୍କ୍ରିନ୍ଟା। ଦେଖ, ଏଇଭଳି ଭାବରେ ଦେଖାଯିବ। ଏହାପରେ ତୁମେମାନେ ଦେଖ, ଚିତ୍ର 1 ଫାଷ୍ଟ ଦେଖେଇବ ଏବଂ ତାପରେ ଚିତ୍ର 2 ମଧ୍ୟ ତୁମେ ଦେଖିପାରିବ। ଏହାର ପ୍ରଚ୍ଛଦଟି ୱିଣ୍ଡୋଜ୍ 10 ପ୍ରଚାଳନ ପଦ୍ଧତି ବା ପ୍ରଚାଳକର ଚିହ୍ନ ବା ଲୋଗୋ। ସେହି ପ୍ରଚ୍ଛଦ ଉପରେ କେତୋଟି ଚିତ୍ର ରହିଛି, ତାହାକୁ ଆଇକନ୍ କୁହାଯାଏ। ତେଣୁ ଏଇ ତୁମେ ସ୍କ୍ରିନ୍ ଉପରେ ଯେଉଁଟା ଦେଖିପାରୁଛ, ସବୁ ଛୋଟ ଛୋଟ ଷ୍ଟିକର ଭଳିଆ ଦେଖାଯାଉଛି, ସେଗୁଡ଼ିକୁ ଆଇକନ୍ କୁହାଯାଏ। ସେଗୁଡ଼ିକ କାମ ଆମେ ପରେ ଜାଣିବା। ଯଦି ଆମେ ୱିଣ୍ଡୋଜ୍ 7 ଅପରେଟିଂ ସିଷ୍ଟମ୍ ଖୋଲିବା, କେମିତି ଦେଖାଯିବ ଦେଖ। ଫାଷ୍ଟ ତୁମକୁ ଏଇଭଳିଆ ଦେଖାଯିବ। ସିପିୟୁକୁ ଅନ୍ କରିବା ପରେ ମନିଟରର ପାର୍ଶ୍ୱ ଚିତ୍ରଟି ଦେଖାଯିବ ଏବଂ ତାପରେ ତୁମେ ଏଇଭଳି ଭାବରେ ଦେଖିପାରିବ। ଏହି ପ୍ରଚ୍ଛଦଟି ୱିଣ୍ଡୋଜ୍ 7 ଆରମ୍ଭର ପରଦା। ଏହାପରେ ପାର୍ଶ୍ୱ ଛବିଟି ପରି ଏକ ଛବି ମନିଟରରେ ପ୍ରଦର୍ଶିତ ହେବ। ଏଇଟା ହେଉଛି ତାର ହୋମ୍ ସ୍କ୍ରିନ୍। ତେଣୁ ହୋମ୍ ସ୍କ୍ରିନ୍ ଯଦି ଆମେ ଦେଖିବା, ଏଠି ମଧ୍ୟ ଆଇକନ୍ ଅଛି। ଛୋଟ ଛୋଟ ଷ୍ଟିକର ଗୁଡ଼ିକ ଦେଖିପାରୁଛ, ସେଗୁଡ଼ିକ ଗୋଟିଏ ଗୋଟିଏ ଆଇକନ୍। ଏବଂ ଆମେ ଯଦି ୱିଣ୍ଡୋଜ୍ 10ର ଦେଖିବା ହୋମ୍ ସ୍କ୍ରିନ୍ ଆଉ ୱିଣ୍ଡୋଜ୍ 7ର ହୋମ୍ ସ୍କ୍ରିନ୍, ଏ ଦେଖିବାକୁ ସମ୍ପୂର୍ଣ୍ଣ ଅଲଗା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆମେ କ'ଣ ସବୁ ଶିଖିଲେ। ଆମ ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା କମ୍ପ୍ୟୁଟର ଗୁଡ଼ିକୁ ବ୍ୟକ୍ତିଗତ କମ୍ପ୍ୟୁଟର ବା ପର୍ସନାଲ କମ୍ପ୍ୟୁଟର ବା ପିସି କହନ୍ତି। କମ୍ପ୍ୟୁଟର ଶରୀର ସାଧାରଣତଃ ଚାରି ପ୍ରକାର ଯନ୍ତ୍ରାଂଶକୁ ନେଇ ଗଠିତ, ଯଥା ନିବେଶ ବିଭାଗ ବା ଇନପୁଟ୍ ୟୁନିଟ୍, କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ବିଭାଗ ବା କେନ୍ଦ୍ରୀୟ ସଂସାଧକ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU, ନିୟନ୍ତ୍ରଣ ବିଭାଗ ଗୋଟେ କଣ୍ଟ୍ରୋଲ ୟୁନିଟ୍, ତର୍କାଙ୍କ ବିଭାଗ ବା ଆରିଥମେଟିକ୍ ଲଜିକ୍ ୟୁନିଟ୍, ସ୍ମୃତି ବିଭାଗ ବା ମେମୋରି ୟୁନିଟ୍, ନିର୍ଗମ ବିଭାଗ ବା ତାକୁ ଆମେ କହୁଛେ ଆଉଟପୁଟ୍ ୟୁନିଟ୍। କମ୍ପ୍ୟୁଟର ମୁଖ୍ୟତଃ ଦୁଇଟି ଉପାଦାନକୁ ନେଇ ଗଠିତ, ଗୋଟେ ହେଉଛି ହାର୍ଡ଼ୱେୟାର ଆଉ ଗୋଟେ ହେଉଛି ସଫ୍ଟୱେୟାର। କିବୋର୍ଡ଼ ଓ ମାଉସ୍ ଦ୍ୱୟ ନିବେଶ ଯନ୍ତ୍ର, କମ୍ପ୍ୟୁଟର ପରଦା ବା ମନିଟର ଓ ପ୍ରିଣ୍ଟର ବା ମୁଦ୍ରଣୀ ଦ୍ୱୟ ନିର୍ଗମ ଯନ୍ତ୍ର। କିବୋର୍ଡ଼ ଉପରେ କେତୋଟି ଭିନ୍ନ ଭିନ୍ନ ପ୍ରକାର ବଟନ୍ ରହିଛି। ଏହି ବଟନ୍ ଗୁଡ଼ିକୁ କି ବା ଚାବି କୁହାଯାଏ। ମାଉସ୍ର ଗୋଟିଏ ବାମ ବଟନ୍, ଅନ୍ୟଟି ଡାହାଣ ବଟନ୍। ବାମ ବଟନ୍ ଟିପିବାକୁ ଲେଫ୍ଟ କ୍ଲିକ୍ କୁହାଯାଏ, ସେହିପରି ଡାହାଣ ବଟନ୍ ଟିପିବାକୁ ରାଇଟ୍ କ୍ଲିକ୍ କୁହାଯାଏ। ତଥ୍ୟ ଓ ସୂଚନାକୁ ଧରି ରହିବାର ସମୟ ଅବଧି ଅନୁସାରେ କମ୍ପ୍ୟୁଟର ସ୍ମୃତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ପ୍ରାଥମିକ ସ୍ମୃତି ବା ପ୍ରାଇମେରୀ ମେମୋରି, ସହାୟକ ସ୍ମୃତି ବା auxiliary memory. Floppy disk, compact disc, pen drive, hard drive ଆଦି ସହାୟକ ସ୍ମୃତି ଅଟନ୍ତି। କମ୍ପ୍ୟୁଟର ବା ପିସିର ଅନ୍ୟ କେତୋଟି ଉପକରଣ ଯଥା UPS, uninterruptible power supply, UPS ଓ ପ୍ରିଣ୍ଟର। ଏବେ ପିସିରେ ସାଧାରଣତଃ ତିନି ପ୍ରକାର ପ୍ରିଣ୍ଟର ବ୍ୟବହାର କରାଯାଉଛି, ଯଥା ଲେଜର ପ୍ରିଣ୍ଟର, ଇଙ୍କଜେଟ୍ ପ୍ରିଣ୍ଟର ଓ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ପିସିର କେତୋଟି ଅତିରିକ୍ତ ଯନ୍ତ୍ରାଂଶ ରହିଛି, ଯଥା ମୋଡେମ୍, CD drive ଓ ସ୍ପିକର ଓ ଧ୍ୱନି ବାକ୍ସ।